ଆଜି ମୁଁ ଆପଣମାନଙ୍କ ପାଇଁ ଦେଖନ୍ତୁ ଗୋଟେ ନୂଆ ରେସିପି ନେଇ ଆସିଛି। ୟାର ନାଁ ହେଲା ପଣସ ଇଟିଲି। ଆପଣମାନେ ଥରେ ଏଇ ରେସିପିଟା ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରିନାହାନ୍ତି, କେବେ ଖାଇନାହାନ୍ତି, ତାହେଲେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବହୁତ ଭଲ ଲାଗିବ ଆଉ ବହୁତ ସଫ୍ଟ ବି ପଣସ ଇଟିଲିଟା ହେଇଥାଏ। ଦେଖନ୍ତୁ, ବହୁତ ଏଥିରେ ଚିନି ପକାଇବାକୁ ଦରକାର ପଡ଼ିବନି ଆଉ ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ପଣସ ଇଟିଲିଟା। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ ବି କରିନିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ପଣସ ନେଇଯାଇଛି। ଦେଖନ୍ତୁ, ତାର କୋଲା ବାହାର କରିକି ଏଠି ପଣସ ନେଇଛି। ଆଉ ଏବେ ତାର ମଞ୍ଜିଟାକୁ ବାହାର କରିକି ଆମେ ଏଠି ତାର ଇଏଟା ନେବା। ଏବେ ଆମେ ତାକୁ ଗୋଟେ ଛଣାରେ ଏହିପରି ତାର ରସ ଗୁଡ଼ିକ ବାହାର କରିଦେବା। ଦେଖନ୍ତୁ, ଏପରି ଘଷିଦେଲେ ତା ରସଟା ପୁରା ଭଲ ଭାବରେ ଏଠି ବାହାରି ଆସିବ ଆଉ ତା ଖଦଡ଼ା ଅଂଶଟା ବାହାରି ଯିବ ଆଉ ରସଟା ତଳକୁ ଯିବ। ଦେଖନ୍ତୁ, ଏପରି ଆମେ ସବୁ ପଣସର ରସ ବାହାର କରିକି ତାକୁ ନେଇଯିବା। ଏବେ ଦେଖନ୍ତୁ, ମୁଁ ଏଠି ପଣସ ରସ ବାହାର କରିଦେଇଛି, ଅଳ୍ପ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏଠି ସବୁ ପଣସର ରସ ପୁରା ଭଲ ଭାବରେ ବାହାର କରି ରଖିଦେଇଛି, ଦେଖିପାରୁଥିବେ। ଏବେ ମୁଁ ପଣସ ରସ ଆଉ ନଡ଼ିଆ କୋରା ନେଇଛି ଆଉ ଏଠି ଇଟିଲିର ସୁଜି ନେଇଛି। ଯେଉଁ ଇଟିଲି ଆପଣମାନେ କରୁଥିବେ, ସେଇ ଇଟିଲି ସୁଜି ନେବେ। ଏବେ ଦେଖନ୍ତୁ, ଏବେ ଆମେ ପଣସର ଯେଉଁ ରସ ବାହାର କରିକି ରଖିଥିଲେ, ତା ଦେହରେ ଏବେ ଆମେ ଇଟିଲି ସୁଜିଟାକୁ ମିଶାଇଦେବା। ଦେଖନ୍ତୁ, ଏବେ ଇଟିଲି ସୁଜି ମିଶାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ପ୍ରଥମେ। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ଦେଇକି ଆପଣମାନେ ଧୀରେ ଧୀରେ ମିକ୍ସ କରିବେ। ଏବେ ଦେଖନ୍ତୁ, ମୁଁ ସବୁ ସୁଜି ମିକ୍ସ କରିଦେଇଛି। ଏବେ ମୁଁ ନଡ଼ିଆ ଏମିତି କାଟିକି ଦେଇଛି। ଆପଣମାନେ ଚାହିଁଲେ କୋରିକି ବି ନଡ଼ିଆ ଦେଇପାରିବେ। ଏମିତି ଟିକେ କାଟିକି ଦେଲେ ପାଟିରେ ଲାଗିବ, ଭଲ ଲାଗିବ ଚୋବେଇକି ଖାଇଲେ ଆସିବ। ଏବେ ସ୍ୱାଦ ଅନୁସାରେ ଆମେ ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେବା ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଆମେ ଏଥିରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ସୁଜିଟା ଆମର ଫୁଲିବ ଆଉ ଏଇଟା ବି ଟିକେ ଅଧିକ ବହଳିଆ ହେଇଯାଇଛି। ସେଥିପାଇଁ ଆମେ ତାକୁ ଭଲ ଭାବରେ ପାଣି ଦେଇକି ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ହିଁ ମିକ୍ସଚରଟା ଆମର ହେବ। ଦେଖନ୍ତୁ, ବେଶୀ ବହଳିଆ ଆଉ ବେଶୀ ପାଣି ହେବନି, ଏହିପରି ବ୍ୟାଟରଟା ରହିବ। ଦେଖନ୍ତୁ, ଏବେ ଆମେ ଏଥିରେ ଅଳ୍ପ ଟିକେ ବେକିଂ ପାଉଡ଼ର ଦେଇଦେବା। ଦେଖନ୍ତୁ, ଟିକେ ଆମର ଇଟିଲିଟା ଫୁଲିବା ପାଇଁ ବେକିଂ ପାଉଡ଼ର ଦେଇକି ଘୋଡ଼େଇକି ତାକୁ ରଖିଦେବେ ଅଧଘଣ୍ଟେ ପୁରା ଫୁଲିବା ପାଇଁ। ଏବେ ଦେଖନ୍ତୁ, ଅଧଘଣ୍ଟେ ପରେ ମୁଁ ଏଠି ଇଟିଲି ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏଠି ତେଲ ଦେଇକି ପ୍ରଥମେ ଏବେ ଆମେ ତେଲଟାକୁ ଭଲ ଭାବରେ ଆମେ ଇଟିଲି ଷ୍ଟାଣ୍ଡରେ ଦେଇଦେବା, ଯେମିତି ଆମ ଇଟିଲିଟା ଭଲ ଭାବରେ ଛାଡ଼ିଯିବ। ଏଠି ଦେଖନ୍ତୁ, ମୁଁ ପାଣି ଗରମ କରିଦେଇଛି। ଏବେ ଆମେ ବ୍ୟାଟରଟା ପ୍ରସ୍ତୁତ କରିଥିଲେ, ତାକୁ ଆମେ ଦେଇଦେବା। ଦେଇକି ଭଲ ଭାବରେ ଆମେ ତାକୁ ରଖିଦେବା ସେଟ୍ କରିକି। ଯେତିକି ଆପଣଙ୍କର ଇଟିଲି ଧରୁଛି, ସେଇ ଅନୁସାରେ ଅଳ୍ପ ଅଳ୍ପ ଦେବେ, ବେଶୀ ଫୁଲ୍ କରିକି ଦେବେନି, କାହିଁକିନା ଇଟିଲିଟା ବି ଟିକେ ଫୁଲିବ। ସେଇ ଅନୁସାରେ ଆପଣମାନେ ଏଠି ଦେବେ। ଆପଣମାନେ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଇଟିଲି ଗୁଡ଼ିକ ଏଠି ଫିଲ୍ଅପ୍ କରିକି ରଖିଦେଇଛି। ଏବେ ଆମେ ତାକୁ ଷ୍ଟିମ୍ କରିବା। ଦେଖନ୍ତୁ, ମୁଁ ଏବେ ତା ଛାଞ୍ଚରେ ଏଠି ଇଟିଲି ଗୁଡ଼ିକ ଦେଇଦେଉଛି। ଆପଣମାନେ ଦେଇକି ତାକୁ 10ରୁ 15 ମିନିଟ୍ ଛାଡ଼ିଦେବେ ପୁରା ଭଲ ଭାବରେ ସେଟ୍ ହେବା ପାଇଁ। ମଝିରେ ଟିକେ ଚେକ୍ କରିଦେବେ, ଯଦି ହେଇନଥିବ ଆଉ ଟିକେ ସମୟ ବସେଇଦେବେ। ଦେଖନ୍ତୁ, ମୁଁ ଏଠି ସବୁ ଦେଇକି ତାକୁ ପୁରା ଘୋଡ଼େଇ ଦେଉଛି, ଯେମିତି ପୁରା ଭଲ ଭାବରେ ତା'ର ଇଟିଲିଟା ହେବ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ତାକୁ କାଢ଼ି ଦେଉଛି। କାଢ଼ିକି ଦେଖୁଛି, ଦେଖନ୍ତୁ, ପୁରା ଫୁଲି ଯାଇଛି କିନ୍ତୁ ବଢ଼ିଆ ଭାବରେ। ଆଉ କଲର୍ ବି କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏଠି ନ୍ୟାଚୁରାଲ୍ କଲର୍ ଆଉ ବହୁତ ଟେଷ୍ଟି। ମିଠା ବି ଏଥିରେ ପକାଇବାକୁ ପଡ଼ିବନି, ଯଦି ଆପଣଙ୍କ ପଣସଟା ବହୁତ ମିଠା ଥିବ। ଏଥିରେ ଚିନି ବି ପଡ଼ିନି। ଦେଖନ୍ତୁ, ଆଉ ବହୁତ ଦେଖନ୍ତୁ, ଏହିପରି କେମିତି ପୁରା ସହଜରେ ଚାମଚରେ ମାରୁ ମାରୁ ପୁରା ବାହାରିକି ପଳେଇ ଆସୁଛି ଆଉ ବହୁତ ଟେଷ୍ଟି ବି ହେଇଛି। ମୋତେ ତ ଏଇଟା ବହୁତ ଭଲ ଲାଗେ ପଣସ ଇଟିଲିଟା। ଆପଣମାନେ ଘରେ ନିଶ୍ଚିନ୍ତ ଥରେ ଥରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ପଣସ ଇଟିଲି। ଏବେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖାଉଛି କେତେ ପୁରା ସଫ୍ଟ ବି ପୁରା ହେଇଛି ଆଉ ଇଟିଲିଟା ବହୁତ ସଫ୍ଟ ଆଉ ଟେଷ୍ଟି ବି ହେଇଥିଲା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପଣସ ଇଟିଲି। ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।